ବେଦ ବାନା ଉଡୁଛି ଆକାଶେ ସିନା ଚନ୍ଦ୍ରମା ଭୁବନ କରିଲେ ନାମ ଦରଶନ କଲେ ଉତ୍ପତ୍ତି ବ୍ରହ୍ମ। ନିରାକାର ଜ୍ୟୋତି ନିର୍ବେଦ ଶକ୍ତି ଆନନ୍ଦ ରୂପେ ମହିମା ଡାକୁଛନ୍ତି ହରି ହେ ରଖ ଚରଣ ପାଦ ପଦ୍ମ ବିନା। ସୃଷ୍ଟି କର୍ମ ବିନା ଉତ୍ପତ୍ତି, ନାମ ବିନା ଶକ୍ତି, ଗୁରୁ ବିନା ଭକ୍ତି। ଯାହା ଦେଇଅଛ ଗୁରୁ ଆତ୍ମା ଜ୍ଞାନଟି। ଏ ବିଚାର ଆତ୍ମାର ହୃଦୟ ବାହାର ହେଉଅଛି ବିଦ୍ୟା ଭଣ୍ଡାର। ସତଗୁରୁ ଆଜ୍ଞା କଲେ ଠାକୁର ଚରଣ ବିଦ୍ୟା ଭଣ୍ଡାର ବାହାର ହେଉଅଛି ହୃଦୟ ଅନନ୍ତ ମହିମା ଜାତ। ଯାହା କରିଛନ୍ତି ଭାଗବତ ଲେଖିଛନ୍ତି ପୁରାଣରେ ମଧ୍ୟ ଆତ୍ମା ବିଶ୍ୱବାଣୀ ଲେଖିଛନ୍ତି ଚରଣ ଘେନି। ରୂପ ଜ୍ୟୋତିର୍ମୟ ଅଲେଖ ବ୍ରହ୍ମ ସ୍ୱରୂପ ଯାହା ଦେଉଛନ୍ତି ଶୂନ୍ୟବାସୀ ସତ ଶାନ୍ତି ଗୁରୁ ଆତ୍ମା ଗୋଟି। ନିରାକାର ନିରଞ୍ଜନ ନିର୍ବେଦ ଗୋସାଇଁ ବ୍ରହ୍ମାଣ୍ଡପୁର ଦେବ ଆଣିଛନ୍ତି ନିରାକାର ନିରଞ୍ଜନ ବେଦକୁ ଓହି। ଶରଣ ଯେ ଶକ୍ତି ମୂଳ ଦେଇଛନ୍ତି ବ୍ରହ୍ମାଣ୍ଡ ଜଗତର ସ୍ୱାମୀ ଦେବ ଅଲେଖ ମହିମା ଦେଖ, ଅଲେଖ ମହିମା ଦେଖ। ହୃଦୟ ଜ୍ଞାନ ମଧ୍ୟେ ଆଣିଛନ୍ତି ପଦ୍ମପୁରେ, ଆଣିଛନ୍ତି ପଦ୍ମପୁରେ। ଏ ବେଦ ଶିକ୍ଷା ଲଗାଇଲେ ଆତ୍ମା ଦେବ ଅନନ୍ତ ଯାତନା ପୁରେ। ଯାହା ଦେଇଛନ୍ତି ହରି ସକଳ ମନେ ବିଚାରି ବେଦ ବାକ୍ୟ ଦେଇଛନ୍ତି ଗୁରୁ ଗୋସାଇଁ ଆନନ୍ଦ ରୂପେ ଦେଇଛନ୍ତି ଦେବ ଆଣି। ଜଗତ ମୋହିନୀ ରୂପ ଅଲେଖ ବ୍ରହ୍ମାଣ୍ଡ ପାଦ ଦିଶୁଛି ଗୋବିନ୍ଦ ଚାହିଁ। ଭକତି ଭାବରେ ମନ ଆନନ୍ଦରେ କର ଗୁଣ ରଖିବ ସକଳ ନେଇ। ପଦ୍ମୟାସନ ବିନା ଲାଗିଛି ମହିମା ସିନା ଏ ଗୁରୁ ବ୍ରହ୍ମାଣ୍ଡ ଗୋଟି। ବେଦ ବାକ୍ୟ ନିରାକାର ନିରଞ୍ଜନ ପାଦେ ବେଦ ଭଜ ମହିମା ଜ୍ୟୋତି। କରାଇବ କୀର୍ତ୍ତିମାନ ଜଗତର ଏହି ଧାମ ଲାଗିଛି ଲୟ ନିଧି। ସକଳ ଜୀବନ ସୃଷ୍ଟି କରୁଣା କର ଉତ୍ପତ୍ତି ମହିମା ଗୁଣଟି ଗାଇ। ଜଗତର ନାଥ ଜୀବ ଅନନ୍ତ ସାଗର ପୁର ଲାଗିଛି ମନ ମହି। ଉତ୍ପତ୍ତି ଦେବ ଶକ୍ତି ମହାବାହୁ ରୂପେ ଯାହା ଦେଉଛନ୍ତି ଗୁରୁ ବ୍ରହ୍ମାଣ୍ଡ ଆକାର ବେଦ ଅଣାକାର ସୃଷ୍ଟିପାଦ ଚରଣ ଭଜ ଚିତେ ମନ ଜ୍ଞାନ ରଖ ଅନ୍ତେ। ଏହି ଭାବନା ଶକ୍ତି ଦେଉଛନ୍ତି ଆସି ଜଗତ ପୃଥିବୀର ପାଇଁ। ସକଳ ମାନବ ଜ୍ୟୋତି ରୂପ ଯୁଗ ନାଥପତି ସ୍ୱର୍ଗ ଭୁବନରେ ଲାଗିଅଛି ଲୟନିଧି। ଜଗତ ମହିମା ଯାତନା କରାଇଲେ ଶକ୍ତି ଗୁରୁ ବ୍ରହ୍ମା। ଆତ୍ମା ଦେବ ମହାମୁନି ଲାଗିଅଛି ଆତ୍ମା ପୁରରେ ଘେନି। ଜଗତ ମହିମା ସୃଷ୍ଟି କଲି ଯୁଗରେ ଆସି ଏହି ଚରଣ ଭକ୍ତିଭାବ କଲି ଯୁଗରେ ଦେଖ। ସତେ ଗୁରୁ ଦେଉଛନ୍ତି ରୂପରେଖ ପାଇଁ ଅନନ୍ତ ବିଚାର କଲେ ବ୍ରହ୍ମାଣ୍ଡକୁ ଆଣି। ଜଗତ ଯାତନା ଜୀବ ମହିମାଙ୍କର ପୁରେ ଏ ସ୍ୱର୍ଗ ଭୁବନେ ନାମ ମନରେ ବିଚାରି। ଅନନ୍ତ ଯାତନା ଦେବ କଲେ ରଘୁପତି ନାଥ ଏ ଭାବ ଚରଣ ଲୀଳା କରିଲ ସୃଷ୍ଟି।
କରୁଣା କେଶବ ନାମ ହେଲାଣି ଉତ୍ପତ୍ତି ଜାଣ। ବେଦ ବ୍ରହ୍ମା ଜାତ କଲେ ଭୁବନ ଗୋଟି। ନିରାକାର ନିରଞ୍ଜନ ନିର୍ବେଦ ମହିମା ଗୁଣ କରାଇଲେ ଜାତମାନ ସୃଷ୍ଟି ଚରଣ। ବେଦ ଜାତ ଅନ୍ତଜାତ ନିରଞ୍ଜନ ଧର୍ମପାଦ ବିଚାରିଲେ ମନ ଋଷି ଗୁରୁ ବ୍ରହ୍ମାଣ୍ଡ। ଚକ୍ରଧର ନିରାମୟ କହେ ବିଷ୍ଣୁ କର୍ମେ ଜାତ ଦିନ ଦିବାକର ହରି ଆଦି ପୁରାଣ। ଯାହା ଲେଖିଛନ୍ତି ଭାବ ସ୍ୱର୍ଣ୍ଣପାଦ ଲୟ ଚିତ ବେଦ ବ୍ରହ୍ମା ଡାକୁଛନ୍ତି ମହିମା ଗୋସାଇଁ। ଏହି ବେଦ ଶିକ୍ଷା ଦାନ କରିଲେ ପରବଚନ ସ୍ୱର୍ଣ୍ଣପାଦ ଲୟ ଚିତେ କରିଲେ ଦାନ। ରୂପ ଯୁଗ ଅନୁଭବ କରାଇଲେ ମାତ୍ର ଶୂନ୍ୟ ବ୍ରହ୍ମ ଦେଖାଇଲେ ପ୍ରଭୁ ଚତୁର୍ମୁଖ। ବ୍ରହ୍ମ ଡାକ ହେ ଗୁରୁଦେବ ସାଇଁ ଅଲେଖ ତାଙ୍କର ସୃଷ୍ଟି ପାଦ ଚରଣ ବେଦ ଶୂନ୍ୟ ବ୍ରହ୍ମରୁ ଜାତ ନିରାକାର ନିର୍ବେଦ ଅଲେଖ ବ୍ରହ୍ମ ରୂପେ ସ୍ୱରୂପ। ଯାହା ଚିନ୍ତିଛନ୍ତି ମନ ଭକତି ଭାବରେ ଅନନ୍ତପୁରେ ଯାତନା କରିଛନ୍ତି ସୃଷ୍ଟିବାନା ଲେଖିଛନ୍ତି ଗୁରୁ ମହିମା। ଆତ୍ମା ଯୋଗ କର୍ମଯୋଗ ଫଳନୀତି ଦୈବକାଳ ବିଚାରଣ କରିଛନ୍ତି ଆତ୍ମା ଯୋଗ ହୃଦୟ ଅନନ୍ତ କର ବିଚାର